50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେବାକୁ କହିଲେ। ଆମେ ସବୁ ୱାର୍ଡ଼ ମେମ୍ବର ବସିକି କଥାବାର୍ତ୍ତା ହେଇକି ପ୍ରୋଜେକ୍ଟ ଦେଲୁ, କିନ୍ତୁ ପ୍ରୋଜେକ୍ଟ ଆସିକି କାମ ହେଉଛି ଆମେ ଜାଣିନୁ ଆଜ୍ଞା। ଲୋକମାନେ ପଚାରୁଛନ୍ତି ଏଠି କେଉଁ କାମ ହେଉଛି, କ'ଣ ପଥର କିଏ ହାଣିଲାଣି, କ'ଣ ପାଚେରୀ ହାଣିଲାଣି, ଆମେ ଆଜ୍ଞା କିଛି ଜାଣିନୁ କି ଉତ୍ତର ବି ଦେଇପାରୁନୁ। ଏଇଟା ବଡ଼ ଦୁଃଖର ପରିତାପର ବିଷୟ। ସରପଞ୍ଚ ମୁଖ୍ୟ, କିନ୍ତୁ ତାର ତ ନିହାତି ଗୋଟେ କର୍ଣ୍ଣଗୋଚର ହେବା କଥା ଏଇ ଜିନିଷଟା ଏଇଆ କି କ'ଣ, କିଛି ଆଜ୍ଞା ଆମେ ଜାଣୁନୁ। ଏବେ ଆମର ଜିଲ୍ଲାପାଳଙ୍କୁ ଯାଇକି ଆମେ କହିଲୁ, ଜିଲ୍ଲାପାଳ କହିଲେ ଆମର ଆପଣ କିଛି ଜାଣିବା ଦରକାର ନାହିଁ। ଯଦି ଆମର କିଛି ଜାଣିବାର ନାହିଁ, ଆମେ କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ବି କରିପାରିବୁନୁ। ଆମେ କାହିଁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ କରିବୁ? କାମ ବି ସବୁ ହେଉଛି ଆଜ୍ଞା, ଯାହା ଆମର CFC SFC କାମ ହେଉଛି, ଜେଇ ମ୍ୟାଡ଼ାମ୍ ଯାଉନାହାନ୍ତି କି ଆମର ବିଲ୍ ବି କିଛି କରୁନାହାନ୍ତି। ତାପରେ କହୁଛନ୍ତି କାମ କରିଦିଅ ଯେ ବିଲ୍ ତାପରେ ତ କଲେ ସିନା ଆମେ ୱାର୍ଡ଼ ମେମ୍ବର ହଉ କି ସରପଞ୍ଚ ହଉ କିଛି କାମଟା ଆଗ୍ରହ ହେବୁ। ବିଲ୍ ପେଣ୍ଡିଂ ହେଇକି ପଡ଼ୁଛି। BDO madam ତ ବ୍ଲକ୍ ଲିଷ୍ଟରେ ପକେଇଛନ୍ତି, ଆଉ ଆମେ ତ ସେ ତ କଲ୍ ବ୍ୟାକ୍ କରିନାହାନ୍ତି। ଆଉ ଆମେ କେମିତି ବ୍ଲକ୍ ଲିଷ୍ଟରେ ଆମେ କେମିତି ଫୋନ୍ରେ କଥା ହେବୁ? ଦେଖା ବି ହେଉନାହାନ୍ତି ବ୍ଲକ୍ରେ।
ଜିଲ୍ଲାପାଳଙ୍କ ପାଇଁ ଆସିବାର କାରଣ ହେଲା, ପଞ୍ଚାୟତରେ କାମ ଦାମ ହେଉଛି ଆମେ କିଛି ଜାଣୁନୁ। ଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ ଜିଲ୍ଲାପାଳ କହୁଛନ୍ତି କାମ ପଞ୍ଚାୟତ ଜାଣିବା କିଛି ଆବଶ୍ୟକ ନାହିଁ। ଯଦି ପଞ୍ଚାୟତ ଜାଣିବା କିଛି ଆବଶ୍ୟକ ନାହିଁ, ତାହେଲେ ଆମେ ଏ ପଦରେ ରହିବୁ କାହିଁ? ଆମେ ସମସ୍ତେ ଆଜି ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ଆଜି ଇସ୍ତଫା ଦେଇଦେବୁ। ଆଉ କାହିଁ ଏ ପଦରେ ଆମେ ରହିବୁ? ଆଉ ଯଦି କିଛି ନ ଜାଣୁଛୁ, କାହିଁ ରହିବୁ ଆମେ?
ଆସିଛୁ, ଯାହା ଯେଉଁ କାମ ଦାମ ହେଉଛି ଆମେ କିଛି ଜାଣୁନୁ। ଆଉ ଯେଉଁ କାମଟା ହେଉଛି ଆଉ ପଇସାଟା ବିଲ୍ଟା ମିଳୁନି। ତାପରେ ଖାଲି କହୁଛନ୍ତି କାମ କର, ବିଲ୍ ତ ମିଳୁନି, କାମ କରିବୁ କେମିତି? ଆଉ ଆମେ କିଛି ଜାଣିପାରୁନୁ। ଯେତେ ଜିଲ୍ଲାପାଳ ପାଖକୁ ଆସିଥିଲୁ, ଆଉ ସିଏ କହିଲେ ତେମେ ଏଇଟାରେ ଜାଣିବ କ'ଣ? ଆଉ ଯାଉଛୁ, ସମସ୍ତେ ଇସ୍ତଫା ଦେଇକି ବସିବୁ ଆଉ ପଞ୍ଚାୟତ ତାଲା ପକେଇଦେବୁ। ଆଉ
ଆମେ 2 ବର୍ଷ ମଧ୍ୟ ସିଲେକ୍ସନ୍ ହେଇକି, ନିର୍ବାଚନରେ ସିଲେକ୍ସନ୍ ହେଇକି ଆମେ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଥିଲୁ। 2 ବର୍ଷ ବିତିଗଲେ ମଧ୍ୟ ଆମେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରୁନୁ। କାହିଁକି ନା ଆମର ଯେଉଁ ଉପରେ ସରକାରୀ ସ୍ତରରେ ରହିଲେ କର୍ମଚାରୀ, BDO ହୁଅନ୍ତୁ କି ଜେଇ ହୁଅନ୍ତୁ, ଏମାନଙ୍କର ସାହାଯ୍ୟ ସହଯୋଗ ଆମ ଉପରେ ନାହିଁ। ଏମିତିକି ଆମ ସରପଞ୍ଚଙ୍କ ନମ୍ବରକୁ ମଧ୍ୟ ସେମାନେ ବ୍ଲକ୍ କରିଦେଇଛନ୍ତି। ଆଉ ଏଭଳି ପରିସ୍ଥିତି ଯଦି ସୃଷ୍ଟି ହୁଏ, ଲୋକମାନେ ଆମକୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଲେ ଆମକୁ ପଚାର, ଆମେ ତ ତାଙ୍କର ଉତ୍ତର ଦେଇପାରିବୁନୁ। ତ ଆମେ ସେଠି ପଦବୀ ରହି ଲାଭ କ'ଣ ଯଦି ଆମ ସମସ୍ୟାର ସମାଧାନ କିଛି ନ ହୁଏ? ଆଗାମୀ ଦିନରେ ଆମେ ନିଶ୍ଚିତ ସମସ୍ତ ସଭ୍ୟ ଆଉ ସରପଞ୍ଚ ଏବଂ ସମସ୍ତେ ଏକତ୍ରିତ ହୋଇକି ଇସ୍ତଫା ଦେବୁ।
ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଛୁ। BDO madam ଆମର କିଛି କୌଣସି ଅଭିଯୋଗ ସରପଞ୍ଚଙ୍କର ବୁଝୁନାହାନ୍ତି କି ଆମେ ବି ଅଭିଯୋଗ କଲେ ବୁଝୁନାହାନ୍ତି। ଯେକୌଣସି କାମ କଲେ ଲ୍ୟାଣ୍ଡ ଷ୍ଟାଟସ୍ ମାଗିଲେ ସେ ଲ୍ୟାଣ୍ଡ ଷ୍ଟାଟସ୍ ଆଣ କହିକିରି ଏ ଅଫିସରୁ ସେ ଅଫିସ ଦୌଡ଼ଉଛନ୍ତି। ବାକି ଜେଇ ମ୍ୟାଡ଼ାମ୍ ବି କାମ ଗୁଡ଼ାଏ କାମ କରାହେଇଛି, କିନ୍ତୁ ତା'ର କୌଣସି ପ୍ରକାର ବିଲ୍ ପତ୍ର ଏପର୍ଯ୍ୟନ୍ତ ମିଳୁନି। ଆଉ କୌଣସି ପ୍ରକାର ସହଯୋଗ ସେମାନଙ୍କର ରହୁନି ଆମକୁ। ଆମର ଲୋକମାନଙ୍କର ଯେଉଁ ଅଭିଯୋଗ ଆସିକି ଆମ ପାଖରେ ପହଞ୍ଚୁଛି, ଆମେ ଯାଇକି ଅଫିସରଙ୍କୁ ଜଣେଇଲା ବେଳକୁ ଅଫିସର କେହି ଆମ ଫୋନ୍ ରିସିଭ୍ କରିବେନି, ଆମ ସାଥିରେ ଯୋଗାଯୋଗ ନାହିଁ। ଯାହା କହିଲେ ଆମେ ବୁଝିବା, ଦେଖିବା, ଚାହିଁବା, ଏମିତିଆ କହିକି ଆମକୁ ସମୟ ନେଇଯାଉଛନ୍ତି। କିନ୍ତୁ ଆମେ 2 ବର୍ଷ ହେଲା କିଛି କରିପାରୁନୁ।